ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ନ୍ୟୁ ଭ୍ୟାକେନ୍ସି ଯେଉଁ ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଟୋଟାଲ୍ ଆସିବାକୁ ଯାଉଛି, ତା ବିଷୟରେ ଯେଉଁ ଲେବୁଲ୍ ଭିଏରେ ଆପଣଙ୍କର ପୋଷ୍ଟ ଆସିବ, ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଦେବି। ଏବଂ ତା ସହିତ ଯଦି ଆପଣମାନେ ଦେଖିବେ, ଆପଣଙ୍କର ରିସେଣ୍ଟଲି 18 ଜୁଲାଇରେ ଯେଉଁ ଆପଣଙ୍କର ନୂଆ ଏସ୍ଏସ୍ଡିକୁ ନେଇ ଆପଣଙ୍କର ଗ୍ରିଭାନ୍ସ ହେଇଥିଲା, କେବେ ସୁଦ୍ଧା ପୁଣି ସ୍ପେଶିଆଲ୍ ଡ୍ରାଇଭ୍ ଆଉ ଏସ୍ଏସ୍ଡି ଆସିବ, ସେ ବିଷୟରେ ଅପଡ଼େଟ୍ ଦେବି। ତା ସହିତ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁ 13,400 ନିଯୁକ୍ତି ପ୍ରକ୍ରିୟା ଜିଲ୍ଲା ଭିତ୍ତିକ ହେବ କି ରାଜ୍ୟ ଭିତ୍ତିକ ହେବ ଏବଂ କ'ଣ ରହିଛି ଅପଡ଼େଟ୍, ସବୁ କଥା କହିବି। କିନ୍ତୁ ଯେଉଁମାନେ ବି ଅନେଇ ରହିଥିଲେ ଯେ ପ୍ରକୃତରେ ପୋଷ୍ଟିଂ ଆସିବ ନା ନାହିଁ, ସମସ୍ତେ କ'ଣ ପ୍ରକୃତରେ ଆସିବ କହୁଛନ୍ତି, କିନ୍ତୁ କାହିଁକି ଆସୁନାହିଁ? ଏବଂ ଆପଣମାନେ ଜାଣନ୍ତି, ନିର୍ବାଚନ ଆଚରଣ ବିଧି ବା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ହିଁ ସବୁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ସରେ। ତ ତା ଭିତରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡ଼େଟ୍ ଦେଖିଦିଅନ୍ତୁ। ରାଜ୍ୟ ନିର୍ବାଚନ ଆୟୋଗ ସଚିବଙ୍କ ସୂଚନା, ଏପ୍ରିଲରେ ପଞ୍ଚାୟତ ଆଉ ପୌର ନିର୍ବାଚନ। ଏବଂ ଏପ୍ରିଲରେ ଯେଉଁ ନିର୍ବାଚନ ଅଛି, ମାର୍ଚ୍ଚ ସପ୍ତାହରେ ଆପଣଙ୍କର ପ୍ରଥମ ସପ୍ତାହରେ ହିଁ ବିଜ୍ଞପ୍ତି। ତାମାନେ ଜୁଲାଇ ସରିଲା, August, September, October, November, December ଯିବ, ଜାନୁଆରୀ, ଫେବୃଆରୀ ପରେ ମାର୍ଚ୍ଚ ପ୍ରଥମ ସପ୍ତାହ, ମାନେ ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର ବିଜ୍ଞପ୍ତି ଦେଖିବା ପାଇଁ ପାଇବେ। ତ ଆପଣ ଏଠି ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ରିକ୍ରୁଟମେଣ୍ଟ ବିଷୟରେ କହିବି। କାରଣ ନିର୍ବାଚନ ଆଉ ରିକ୍ରୁଟମେଣ୍ଟ ପୁରାପୁରି ଆପଣ ଯଦି ଦେଖିବେ, ପୁରାପୁରି ଯାହାକି ଆପଣଙ୍କର ଇଣ୍ଟିଗ୍ରେଟଲି ରହିଛି। କାରଣ ଆପଣମାନେ ଜାଣନ୍ତି, ସରକାର ସବୁ ଟାର୍ଗେଟ୍ କରନ୍ତି ନିର୍ବାଚନକୁ ଏବଂ ନିର୍ବାଚନର ଦେଢ଼ ମାସ 2 ମାସ ପୂର୍ବରୁ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ, ତା ପୂର୍ବରୁ ସବୁକିଛି ବିଜ୍ଞପ୍ତି ବାହାରେ। ଜନଗଣନା ପରେ ହେବ ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନ। 2027 ଏପ୍ରିଲ କିମ୍ବା ମେ ମାସରେ ନିର୍ବାଚନ କରିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଉଭୟ ନିର୍ବାଚନ ପାଖାପାଖି ହେବ। ଏ ନେଇ ମାର୍ଚ୍ଚ ପ୍ରଥମ ସପ୍ତାହରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ନିର୍ବାଚନ ଆୟୋଗ ସଚିବ ସନ୍ତୋଷ, ଆପଣଙ୍କର ଯିଏକି ରହିଛନ୍ତି ଆୟୋଗଙ୍କ ସଚିବ ସନ୍ତୋଷ କୁମାର ଦାସ ସୂଚନା ଦେଇଛନ୍ତି। ଅପରପକ୍ଷେ 35 ପୌରପାଳିକା ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ରାଜନୈତିକ ଉଷ୍ମତା ପ୍ରକାଶ ପାଇଛି। ପୌରାଞ୍ଚଳ ପାଇଁ 12,000 ଇଭିଏମ୍ ଅଛି ଆଉ 6000 ଇଭିଏମ୍ ପାଇଁ ଅର୍ଡ଼ର କରାଯାଇଛି। ଏନ୍ଏସି ବା ନୋଟିଫାଇଡ୍ ଏରିଆ କାଉନସିଲ୍ ଗୋଟେ ୱାର୍ଡ଼ ପାଇଁ ଗୋଟେ ବୁଥ୍ ହେବ। ଇଭିଏମ୍, ବେଲଟ୍ ପେପର, ଗାଡ଼ି ପାଇଁ ଅର୍ଡ଼ର ସରିଛି। ସମ୍ବଲପୁର ମହାନଗର ନେଇ ହାଇକୋର୍ଟରେ ଯେଉଁ ମାମଲା ଚାଲିଥିଲା, ତାର ସମାଧାନ ହୋଇସାରିଛି ବୋଲି ସୂଚନା ମଧ୍ୟ ଦେଇଛନ୍ତି ଯିଏକି ଆପଣଙ୍କର ନିର୍ବାଚନ କମିଶନ। ତ ମାର୍ଚ୍ଚରେ ଯେହେତୁ ଆପଣଙ୍କର ବିଜ୍ଞପ୍ତି ଆସିବ, ତା ପୂର୍ବରୁ ସବୁ ପୋଷ୍ଟିଂ ଆସିବ। ଆପଣ ଦେଖନ୍ତୁ, କାଲି ବିଶେଷ ସୂତ୍ରରୁ ଯେଉଁ ଖବର ମିଳିଛି, ଅଫିସିଆଲ ସୂତ୍ରରୁ ମିଳିଥିବା ଖବର ଅନୁସାରେ 13,400 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦବୀ ପୁନର୍ବାର ଅର୍ଥ ବିଭାଗକୁ ଯିବାକୁ ପ୍ରସ୍ତାବ ସରିଛି ଏବଂ ଏହାକୁ ପୂର୍ଣ୍ଣ ଜିଲ୍ଲା ଭିତ୍ତିକ କରିବା ପାଇଁ ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଥିବା କଥା ବର୍ତ୍ତମାନ ଆସିଛି। କିନ୍ତୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କି ରାଜ୍ୟ ଭିତ୍ତିକ ନିଯୁକ୍ତି, ସେ କଥା ଫାଇନାଲ୍ ହେଇନାହିଁ। ମୁଁ ଆପଣଙ୍କୁ ପୋଷ୍ଟିଂ ଭ୍ୟାକେନ୍ସି ବି ଦେଖାଇବି। ଏବଂ ଗୋଟେ ଆପଣଙ୍କର ଗ୍ରିଭାନ୍ସ ହେଇଥିଲା 19 ମେ 2026ରେ School and Mass Education Department, SC ST Development Department ବିଷୟରେ, ଯେଉଁଟା 18 ଜୁଲାଇରେ ଫଇସଲା ହେଇ ଆସିଛି। ଦେଖନ୍ତୁ, Secretary, School and Mass Education Department, SC ST Development, Scheduled Caste, Scheduled Tribe। ଚଳିତ ନିଯୁକ୍ତି ପ୍ରକ୍ରିୟା ସମ୍ପାଦନ ହେବା ପରେ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ, ଅର୍ଥାତ୍ ପୁଣି ଏସ୍ଏସ୍ଡି ଆସିବ। କିନ୍ତୁ ଆପଣମାନେ ଯଦି ଦେଖିବେ, ଯେଉଁ ଭ୍ୟାକେନ୍ସି ଆପଣମାନେ ଅନେଇ ରହିଥିଲେ, ଆପଣମାନେ ଦେଖନ୍ତୁ, ଲେବୁଲ୍ 3ରେ ବହୁତ ଭ୍ୟାକେନ୍ସି ଅଛି, ଯାହାକି ଆପଣ ଏଇଠି ଦେଖିପାରୁଛନ୍ତି। ଲେବୁଲ୍ 3ରେ ବର୍ତ୍ତମାନ ଭ୍ୟାକେନ୍ସି ଆପଣଙ୍କର 13,366। ପ୍ରତି ଜିଲ୍ଲା ୱାରି ଆପଣ ଭ୍ୟାକେନ୍ସି ଦେଖିପାରୁଛନ୍ତି, ଲେବୁଲ୍ 3 ଭ୍ୟାକେନ୍ସି ରିସେଣ୍ଟ। ଏବଂ ଆପଣମାନେ ଯଦି ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଲେବୁଲ୍ 3 ପରେ ଆପଣଙ୍କର HM ପଦବୀ, Level IV, Graduate Teacher Arts, Level V2B, Level VAରେ ବହୁତ ସାରା ଭ୍ୟାକେନ୍ସି ଅଛି। କିନ୍ତୁ ଆପଣଙ୍କର ପଦବୀ ଆସିବ କେତେ ନା ପଦବୀ ଆସିବ ଆପଣଙ୍କର ଯାହାକି ଯେଉଁଟାକି ରହୁଛି 13,400, ମାନେ 15,000 ପାଖାପାଖି ଆପଣଙ୍କର ପଦବୀ ଆସିବ, ଯାହାର ଭ୍ୟାକେନ୍ସି ଆପଣମାନେ ଦେଖିପାରୁଛନ୍ତି। ଏବଂ ଆପଣମାନେ ପୁରା ଲେଖି ରଖନ୍ତୁ ଯେ ନିର୍ବାଚନ ମାର୍ଚ୍ଚରେ ଯଦି ବିଜ୍ଞପ୍ତି ଆସୁଛି, ତାର 2 ମାସ ପୂର୍ବରୁ, ମାନେ ଏଇ 2027 ମସିହା ଆପଣଙ୍କର ଏଟି ରିକ୍ରୁଟମେଣ୍ଟ ଅଗଷ୍ଟ ସୁଦ୍ଧା ବା ଅଗଷ୍ଟରୁ ଅତି ବେଶୀରେ ସେପ୍ଟେମ୍ବର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ନିଯୁକ୍ତି 100% ଆପଣ ଆସିଷ୍ଟାଣ୍ଟ ଟିଚର ଦେଖିବା ପାଇଁ ପାଇବେ। ଏବେ ରହିଲା ଆପଣଙ୍କର SSB TGT, ଯେଉଁଟାକି ଅଗଷ୍ଟ ମାସରେ ହିଁ ଆପଣମାନେ ଯାହାକି ପଦବୀ ଦେଖିବା ପାଇଁ ପାଇବେ। କିନ୍ତୁ ବହୁତ କମ୍ ପଦବୀ ଆସିବ SC, ST, UR ମିଶି। ତ ଆପଣମାନେ ସେଇ ଅନୁସାରେ ପଢ଼ାପଢ଼ି ଜାରି ରଖନ୍ତୁ। ଆଉ ସବୁବେଳେ ଗୋଟେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।